ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଯୁବକଙ୍କୁ ଧରିଲା ପୁଲିସ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ଯୁବକଙ୍କୁ ଧରିଛି ଟାଉନ ଥାନା ପୋଲିସ। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ଗାଁର ପ୍ରସନ୍ନ ନାୟକ। ଇଜିଏସ୍ ସେଣ୍ଟରରେ ନିଯୁକ୍ତି ନ ପାଇ ହତାଶ ହୋଇପଡ଼ିଥିଲେ ପ୍ରସନ୍ନ। 2001ରେ ବାରିହାପୁର ବସ୍ତିରେ ଢେଙ୍କାନାଳ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଇଜିଏସ୍ ସେଣ୍ଟର ଖୋଲିବାର ପ୍ରସ୍ତାବ ରହିଥିଲା। ଇଜିଏସ୍ ଟିଚର ଭାବରେ ଆବେଦନ କରିଥିଲେ ପ୍ରସନ୍ନ ନାୟକ। ଏଥିପାଇଁ ତାଙ୍କୁ 8,000 ଟଙ୍କା ଲାଞ୍ଚ ମଧ୍ୟ ଦେବାକୁ ପଡ଼ିଥିଲା। ମାତ୍ର ଏ ଯୁବକ ଯୋଗ୍ୟ ଥାଇ ମଧ୍ୟ ତାଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜଣେ ଯୁବତୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏନେଇ ଡିପିଇପି ବା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ଅଧିକାରୀ ତଥା ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓ, ଜିଲ୍ଲାପାଳଙ୍କ ଯାଏଁ ଦୌଡ଼ି ଦୌଡ଼ି ନିରାଶ ହୋଇ ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଶେଷରେ ହତାଶ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିବାକୁ ଯାଉଥିବା ବେଳେ ଅଟକ ରଖିଛି ପୋଲିସ। ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଛାନଭିନ୍ ଆରମ୍ଭ କରିଛନ୍ତି।